ବାଧ୍ୟ ହେଇକି ଇଏ ହେଉଛି ସରକାରଙ୍କର କାର୍ଯ୍ୟ। ଇଏ ହେଉଛି ଟଏଲେଟ୍, ସରକାରଙ୍କ ଟଏଲେଟ୍। 8 ମାସ ହେଲା ସଫା ହେଇନି, 8 ମନ୍ଥ। ଆପଣମାନେ ଜାଣିପାରୁଥିବେ, ଇଏ 8 ମାସ ହେଲା ସଫା ହେଇନି। ଆଉ ଟିକେ ଜାଣିବ ହାର୍ପିକ କାଣେ?
କ'ଣ?
8 ମନ୍ଥ। ନବରଙ୍ଗପୁର ଜିଲ୍ଲାର ମୁଖ୍ୟାଳୟରେ ଯେଉଁ ଡାୟାଲିସିସ୍ ସେଣ୍ଟର ଅଛି, ଯେଉଁଠିକି ରୋଗୀମାନଙ୍କୁ, କିଡନୀ ରୋଗୀମାନଙ୍କୁ ଡାୟାଲିସିସ୍ କରାଯାଉଛି, ତାକୁ ମୃତ୍ୟୁର ଯନ୍ତା ପାଲଟି ଯାଇଛି। ପାଞ୍ଚ ରୋଗୀ ଶୋଇବା, ଡାୟାଲିସିସ୍ ହେବା ଶୋଇବାର 5 ମିଟର ଦୂରରେ ଟଏଲେଟ୍ ଅଛି। ସେ ଟଏଲେଟ୍ 8 ମାସ ହେଲା ତାକୁ ସଫା କରାଯାଇନି। ସେ ଯେଉଁ ଅବସ୍ଥା, ସେଠି ଭାଙ୍ଗି ରୁଜି, ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରୁଜି ଯାଇଛି। ରୋଗୀମାନେ ବାଧ୍ୟ ହେଇକି ସେ ଟଏଲେଟ୍କୁ ବ୍ୟବହାର କରୁନାହାନ୍ତି, କଲେ ମଧ୍ୟ ସେମାନେ ସଂକ୍ରମଣର ଶିକାର ହେଉଛନ୍ତି। ଏଠି ଡିଏଚ୍, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମେଡିକାଲରେ ରୋଗୀମାନଙ୍କୁ ମାରିଦେବା ପାଇଁ ଗୋଟେ ପ୍ରୟାସ ଇଏ ଗୋଟେ। ସରକାର କ'ଣ ଏତେ ମାନେ ଏତେ ଅସହାୟ ଯେ ଡାୟାଲିସିସ୍ ସେଣ୍ଟର, ଯୋଉଟାକି ସଂକ୍ରମଣ ହେବାର ସବୁଠାରୁ ଅଧିକା ସମ୍ଭାବନା ଅଛି, ସେ ଭିତରେ ଟଏଲେଟ୍ କ୍ଲିନ୍ କରିପାରିବ ନାହିଁ? ଏ ସରକାର ପ୍ରତିଦିନ ଖବରକାଗଜରେ, ଟିଭିରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛି। ସ୍ୱଚ୍ଛ ଭାରତ ଅଭିଯାନ ନାଁରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି। ଟଏଲେଟ୍ ଟିକେ ସଫା ହେଇପାରିବନି, 8 ମାସ ହେଇଯିବ ଲିଖିତ ଆକାରରେ ଦେଲା ପରେ ମଧ୍ୟ? ଇଏ ସରକାର, ଧିକ୍କାର ଏ ସରକାରକୁ। ଆକୁ ଉଚିତ ଜବାବ ଦେବୁ ଆମେ ଆଗାମୀ ଦିନ। ତେଣୁକରି ବାଧ୍ୟ ହେଇକି ଆଜି ବିଜୁ ଜନତା ଦଳର ନେତାମାନେ, କର୍ମୀମାନେ ସମସ୍ତେ ମିଶିକି ସେ ଟଏଲେଟକୁ ଆମେ ସଫା କରିଛୁ ଏବଂ ସରକାରକୁ ଚେତାବନୀ ଦଉଛୁ ଯେ ଜିଲ୍ଲାର ସମସ୍ତ ଟଏଲେଟ ଯେମିତି ସଫା ରହିବ। ଟଙ୍କାକୁ ଆତ୍ମସାତ କରନ୍ତୁ ନାହିଁ। ଏ ଗରିବ ଗୁରୁବାଙ୍କ ପାଇଁ ଟଙ୍କା ଆସିଛି, ଶହ ଶହ କୋଟି ଟଙ୍କା ଆସୁଛି ଏ ଜିଲ୍ଲାକୁ ଏବଂ medical, CHC, PHC, additional PHC, DHH ଏବଂ ଜୋନାଲ ମେଡିକାଲ ପାଇଁ କୋଟି କୋଟି ଟଙ୍କା ଆସୁଛି ଖାଲି ସଫାସୁତୁରା ରଖିବା ପାଇଁ। କିନ୍ତୁ ଆମର ଲୋକଙ୍କୁ ବାଧ୍ୟ କରାଯାଉଛି ମଳମୂତ୍ର ଉପରେ ସେମାନଙ୍କୁ ଶୋଇବା ପାଇଁ ଏବଂ ରୋଗୀ ଶଯ୍ୟାରେ ରୋଗୀକୁ ମରିବା ପାଇଁ ବାଧ୍ୟ କରି ଦିଆଯାଉଛି। ତାକୁ ବରଦାସ୍ତ କରାଯିବ ନା କେବେ ମଧ୍ୟ। ଏଭଳି ପରିସ୍ଥିତି ଜିଲ୍ଲାରେ କେବେ ମଧ୍ୟ ଦେଖାଯାଇନଥିଲା ଯେ ଡାୟାଲିସିସ୍ ସେଣ୍ଟର ଭିତରେ, ଆଇସିୟୁ ଭିତରେ ଏଭଳିଆ ଟଏଲେଟ୍ ଥିବ।
ଦେଖୁଛନ୍ତି, ଆଜି ଆସିକି ଆମେ ପହଞ୍ଚୁ ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଏବଂ ଏଠାକାର ଡାୟାଲିସିସ୍ ସେଣ୍ଟର ଆମକୁ ଯାଇଥିଲୁ। ସେଥିରେ ଆମ ସହିତ ରହିଥିଲେ ଆମର ପୂର୍ବତନ ସାଂସଦ ପ୍ରଦୀପ ଭାଇ ଏବଂ ଆମ ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା ସବୁ ମିଶିକି ଯାଇଥିଲୁ। ଏବଂ ଯେତେବେଳେ ଦେଖିଲୁ, ଇଏ ଡାୟାଲିସିସ୍ ଭଳିଆ ଏକ ସେନ୍ସିଟିଭ ଡିପାର୍ଟମେଣ୍ଟର ତାର ଯେଉଁ ସଂଲଗ୍ନ ହେଇକି ଟଏଲେଟଟା ରହିଛି, ତାର ଅବସ୍ଥା ମାସ ମାସ ଧରିକି ସେ ଟଏଲେଟଟାକୁ ଆପଣମାନେ ଦେଖିଲେ ଜାଣିବେ ଯେ ମାସ ମାସ ଧରିକି ସେ ଟଏଲେଟଟା ସଫା ହଉନି। ତାମାନେ ଏଇ ଯୋଉ ସରକାର ଯୋଉ ଭଳିଆ ନାରା ଦଉଛନ୍ତି, ଗୋଟେ ସ୍ୱଚ୍ଛ ଭାରତର ନାରା ଏବଂ ହଜାର ହଜାର କୋଟି ଟଙ୍କାର ଖର୍ଚ୍ଚ କରୁଛନ୍ତି, ଏଇ ସାମାନ୍ୟ ଗୋଟେ ଟଏଲେଟ ଯୋଉଠିକି ଆମର ରୋଗୀ ଭାଇମାନେ ସେଠି ଶଯ୍ୟାରେ ପଡ଼ିଛନ୍ତି ଦେଖିଲୁ ଏବଂ ସେମାନଙ୍କର ଏଇ ଯୋଉ ଟଏଲେଟ ଖଣ୍ଡେ ବି ସଫା କରିବା ପାଇଁ ତାଙ୍କ ପାଖରେ ପଇସା ନାହିଁ ଏଇ ଯୋଉ ଜିଲ୍ଲା ହସ୍ପିଟାଲରୁ। ଏଥିରୁ ଆପଣମାନେ ଜାଣିଥିବେ ଏଇ ସରକାରର କୁଭଳିଆ କାମ ତାଙ୍କର ଚାଲିଛି ଏବଂ ତାଙ୍କର ନାରାବାଜି ଗୋଟେ ଆଡ଼େ, ତାଙ୍କ କାମ କରିବା ଗୋଟେ ଆଡ଼େ ଏବଂ ତାଙ୍କର ଏଇ ଯୋଉ ସରକାରର ଯୋଉ ଏଭଳିଆ ବିଫଳତା ହଉଛି, ତା ବିରୁଦ୍ଧରେ ଆମେ ଆଜି ନିଜେ ଆଜି ଆସିକି ଆମେ ଏଠାରେ ଟଏଲେଟ କରିକି ସେମାନଙ୍କର ଉଦାହରଣ ସୃଷ୍ଟି କରୁଥିଲୁ।
ନାଇଁ, 8 ମାସ ହେଲାଣି ବୋଲି ସଫା ହେଇନି କହିଲେ ଏଇଟା ଠିକ୍ ହେବନି। ରେଗୁଲାର କ୍ଲିନିଂ ଆକ୍ଟିଭିଟି ଚାଲିଛି। ଆମର ଅଭିରାମ ଏଜେନ୍ସି ଥ୍ରୁରେ ଆମର ହସ୍ପିଟାଲର କ୍ଲିନିଂ କାର୍ଯ୍ୟ ହେଉଛି। ଆମକୁ ଡେଲି ଡେଲି ବେସିସ୍ରେ ହସ୍ପିଟାଲ ମ୍ୟାନେଜର ଏବଂ ମ୍ୟାଟ୍ରନ୍ ତାକୁ ମନିଟରିଂ କରୁଛନ୍ତି। ଏଭଳି କମ୍ପ୍ଲେନ୍ ତ ମୁଁ ଲାଷ୍ଟ କିଛି ଦିନ ଭିତରେ କେବେ ଶୁଣିନଥିଲି। ହଠାତ୍ ଏଭଳି ଶୁଣିବାକୁ ମିଳୁଛି ଯେ ବ୍ଲକେଜ୍ ହେଇଛି କି ମାନେ କ୍ଲିନିଂ ପ୍ରପର୍ ୱେରେ ହେଇନି। ତ ଏଇଭଳି ଖବର ପାଇଲା ପରେ ମୁଁ ନିଜେ ଆଜି ଯାଇକରି ତାକୁ ଇନ୍ସପେକ୍ସନ୍ କରିବି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା ନିଆଯିବ।
ସାର୍, ଗୋଟେ ନେତା ଗୋଟେ ଆସି ସଫା
ନା, ଦେଖିବା କ'ଣ ହେଇଛି ଏକ୍ଜାକ୍ଟଲି ଆମେ ଠିକ୍।
ପେସେଣ୍ଟ ଯେତେବେଳେ ଅଭିଯୋଗ କରୁଛନ୍ତି ତ ଅଭିଯୋଗ ପ୍ରଶାସନ ଶୁଣିଲାନି ବୋଲି ନେତା ଆସିକି ସଫା କରିବା ଠିକ ହେଲା?
ନାଇଁ, ମାନେ ଏବେ ଯେଉଁ ବିଲ୍ଡିଂର ଯାହା ଷ୍ଟ୍ରକ୍ଚର ଅଛି, ସେଇ ଅନୁସାରେ ଟିକେ ଲାଟ୍ରିନ୍ ଗୁଡ଼ାକ ବହୁତ ପୁରୁଣା ହେଇଗଲାଣି। ବିଲ୍ଡିଂ ଯେଉଁ ଆଉଟଲେଟ୍ ଯେଉଁ ଯାଇଛି, ତାର ପାଇପ୍ ଲାଇନ୍ କାମ ଟିକେ ଡିଷ୍ଟର୍ବ ଅଛି, କିନ୍ତୁ ତାକୁ ଫଙ୍କସନାଲ୍ ରହିଛି। ପୁରା ବ୍ଲକେଜ୍ ହେଇନି କି ପାଣି ପୁରା ପାସ୍ କରୁନି ଏମିତି ତ କୁହାଯିବନି, କିନ୍ତୁ ତାକୁ ନିଶ୍ଚିତ ଭାବରେ କିଛି ଡିଫେକ୍ଟ ଅଛି, ତାକୁ ତୁରନ୍ତ ତାକୁ ରିପେୟାରିଂ କରାଯିବ। ଆଉ R&B ମଧ୍ୟ ଏ ବିଷୟରେ ସଚେତନ ଅଛି। ଆମେ ତାଙ୍କୁ ଲେଟର ଲେଖିଛୁ, ସେମାନେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ସ୍ୱଚ୍ଛ ଭାରତ ଯାହା ଟଙ୍କା ଆସୁଛି, ସେଟା ଆତ୍ମସାତ କରୁଥିବା ଅଭିଯୋଗ କରିଛନ୍ତି ପ୍ରଦୀପ ମାଝୀ। କ'ଣ କହିବେ?
ନାଇଁ, ଟଙ୍କା କ'ଣ ସ୍ୱଚ୍ଛ ଭାରତରୁ ଆସୁଛି ମୁଁ ତ ଜାଣିନି। ସେ କେତେ ଟଙ୍କା ଆସୁଛି, କାହାକୁ ଆସୁଛି, ସେ ମୁଁ ସେ ଟଙ୍କାର ଟ୍ରାଞ୍ଜାକ୍ସନ୍ କରୁନି କି ଡିଲ୍ କରୁନି। ମୁଁ ଖାଲି ଯାହା ଅସୁବିଧା ହେଲେ ମୁଁ ତୁରନ୍ତ କାର୍ଯ୍ୟ, ମାନେ ମୋର ଷ୍ଟେପ୍ ଯାହା ନେବା କଥା ମୁଁ ନେଇପାରିବି।
8 ମାସ, 8 ମାସ ହେଲା ଏ ଟଏଲେଟ୍ ସବୁ ସଫା ହେଇନି। ୟାକୁ ରୋଗୀମାନେ ବ୍ୟବହାର କରୁଛନ୍ତି, ଖାଲି ମଳମୂତ୍ରରେ ଭର୍ତ୍ତି ହେଇଛି। ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଫେଲ୍, ସଫା କରାଯାଇ ପାରୁନାହିଁ। ତେଣୁକରି ବାଧ୍ୟ ହେଇକି ଇଏ ହେଉଛି ସରକାରଙ୍କର କାର୍ଯ୍ୟ।
ଟଏଲେଟ୍ ଅବସ୍ଥା ଦେଖନ୍ତୁ କେମିତି, ପୁରା ତଳର ପାଇପ୍ ବି ନାହିଁ।
ଏଠି ଦେଖନ୍ତୁ କେମିତି
ପାଇପ୍ ବି ନାହିଁ।
ଦେଖନ୍ତୁ, ଇଏ ହେଉଛି ଟଏଲେଟ୍। ଦେଖନ୍ତୁ, 8 ମାସ ହେଲା ଏ ଟଏଲେଟ୍ ସବୁ ସଫା ହେଇନି। ୟାକୁ ରୋଗୀମାନେ ବ୍ୟବହାର କରୁଛନ୍ତି, ଖାଲି